ମାନେ ତଳେ ପାଦ ରଖିବା ପାଇଁ ଜାଗା ନଥାଏ, ପୁରା ସେମିତି ଲୋକ। ଲାଷ୍ଟରେ ପୋଲିସ ମାନେ ଆସିକି ଛିଡା ହେଇକି। ଶାଳୀ ନଥିଲେ ନା, ବୌଦ୍ଧରୁ ଗୋଟେ ଶାଳୀ ମିଳିଗଲେ।
ଆଚ୍ଛା। ନମସ୍କାର, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଢାବା ବାଲା ମହଲ ଟିକେ ଚାରିପଟକୁ ଦେଖାଅ, କେମିତି କଣ ସିନ୍ ଅଛି। ପୁରା ଖଟ ଉପରେ ବସିକି ଆମେ ଖାଇବୁ, ଖଟରେ ବସିବୁ, ମଠରେ ଶୋଇବୁ ଆଉ ବଢିଆ ଭୋଜନଟେ କରିବୁ। ବର୍ତ୍ତମାନ ଆମେ ଆସିଛୁ, ଏଇ ଢାବାଟାର ନାଁ ହେଉଛି ମହାବୀର ଢାବା। ହାଇୱେ 55 ସାଇଡରେ ପଡେ। ଆଉ ହାଇୱେରେ ଯିବା ସମୟରେ ହାଇୱେ ସାଇଡ ଢାବାରେ ଖାଇବାର ମଜା ଅଲଗା। ଏ ପାଖକୁ ଦେଖନ୍ତୁ, ଖାଲି କୋଇଲା ଟ୍ରକ୍ ଭର୍ତ୍ତି। ସାମ୍ନାରେ କାନ୍ଥ ଅଛି, ଦେଖିବା ପାଇଁ ଚାହିଁବି। ଇଏ ଆଜ୍ଞା ଦେଖନ୍ତୁ ଚାରିପଟର ଦୃଶ୍ୟ, ଖାଲି କୋଇଲା ଟ୍ରକ୍ ଭର୍ତ୍ତି, ବଡ ବଡ ଗାଡି ଭର୍ତ୍ତି। ଆଉ ସାମ୍ନାରେ ମୋ ଧର୍ମପତ୍ନୀ ଆଉ ମୁଁ ଏଇଠି ଅପେକ୍ଷା କରୁଛି ଆମ ଖାଇବା।
ତମେ ହାଇୱେ 55 କାହିଁ କହିଲ? ତମେ ରାଜପଥ 55 ବି କହିପାରିଥାନ୍ତ, ନହେଲେ ହାଇୱେ।
ଜାତୀୟ ରାଜପଥ।
ହଁ।
ଜାତୀୟ ରାଜପଥ 55 ସାଇଡରେ ଏ ଢାବା। ଏଇଠି ଆମେ ବସୁଛୁ। ଢାବାର ଇଣ୍ଟେରିୟର ଭଲ ଅଛି, କିନ୍ତୁ ଖାଇବା ଆସିଗଲାଣି। ଏକ ଏକ ଭାତ ମଟନ, ଭାତ ପୋହଳା, ତା ଦେହରେ ସାଇଡ ଆଇଟମ୍ସ ବି ଦେଖନ୍ତୁ, ଦେଖନ୍ତୁ ଭରି ଭରି ଅଛି। ମଟନ, ପାମ୍ପଡ଼, ଡାଲି, ପିଆଜ, ଲେମ୍ବୁ, ଶାଗ, ଆଳୁ ବାଇଗଣ ଚଟଣି, ଆଉ ଇଏ ଆଜ୍ଞା କଲରା ଆଳୁ ଚିପ୍ସ। ଏପଟେ ସବୁ ସେମ୍ ଅଛି, ଖାଲି ସ୍ପେଶାଲ ହଉଛି ପୋହଳା ମାଛ ଝୋଳ। ମୋ ଧର୍ମପତ୍ନୀଙ୍କୁ ମାଛ ଖାଇବା ପାଇଁ ଭଲ ଲାଗେ, ମତେ ମଟନ ଖାଇବା ପାଇଁ ଭଲ ଲାଗେ। ତେଣୁ ଏଇଭଳିଆ ଜିନିଷ ଅଛି। ଜାଗା ଯେମିତି ବି ହଉ ଭାଇ, ଫୁଲ ଅନ୍ ଅଛି ଭାଇ। 4 ପିସ୍ ମଟନ ଆଉ ପିସ୍ ସାଇଜ୍ କିଛି ଏମିତି ଅଛି, ଯେମିତି ଆପଣ ଦେଖିପାରୁଛନ୍ତି। ଗୋଟେ କଣ୍ଟା ପିସ୍ ଅଛି ଆଉ ତିନିଟି ମାଂସ ପିସ୍ ଅଛି। 1, 2, 4, 4, 5 ପିସ୍।
ମୋର।
ଏଇଟା ଆରେ ଟୋଟାଲଟା ତମର, କିଛି ଅସୁବିଧା ନାହିଁ।
କଣ୍ଟା ପିସ୍ଟା ମୋର।
ମୁଁ ତ ଖାଲି ଝୋଳ ଭାତ ଟିକେ ଖାଇବି। ହଁ, ପୁରା କେମିତି କହିଲ, ପିଆଜ ବାଲା ଝୋଳ ନୁହେଁ, ଜବରଦସ୍ତ ପିଆଜ ବାଲା ଝୋଳ। ଖାଲି ଭାତ ମିଶି ଖାଇବାର ଅଛି। କିନ୍ତୁ ଏସବୁ ପରେ ମୁଁ ଟିକେ ମାଛ ଝୋଳଟା ଟିକେ ଟେଷ୍ଟ ଦେଖନ୍ତୁ, ମାଛ ବେସର ବାଲା ଝୋଳ। ଆହା, ତ ମଜା ଆସିବ। ଏଟା ଯୋଉ କୁହନ୍ତି ଚେଁ।
ତମେ ତ ରାଗ ଖାଇପାରିବନି।
ବଢିଆ ଲାଗେ ଆଜ୍ଞା। ଆଳୁ ନୁହେଁ ଭାଇ, ଖାଲି ଝୋଳ ଆଉ ଭାତ। ଏ ଝୋଳ ଭାତରେ ଆମେ ଟିକେ ପକେଇବା ମଟନ। ମଟନ ପିସ୍ ତ ମତେ ବହୁତ ବଢିଆ ଲାଗିଲା। ଚର୍ବି ନାହିଁ, ଖାଲି ମାଂସ। ଚର୍ବି ବେଶୀ ପଡିଲେ କଣ ନା, ମାନେ ମାଂସଟା ଖାଇବା ପାଇଁ ସିନା ଭଲ ଲାଗେ, କିନ୍ତୁ ବହୁତ ପାଟିକୁ ବାନ୍ଧି ଦିଏ, ବେଶୀ ଆପଣ ଖାଇପାରିବେ। ମଟନ କ୍ୱାଲିଟି ବି ବଢିଆ ଅଛି, ବହୁତ ବେଶୀ ସିଝେଇ ଦେଇନାହାନ୍ତି। ସାମ୍ନାରେ ଆଉ ଗୋଟେ ଟ୍ରକ୍ ଆସିଗଲା। ଖାଲି ଗୋଟେ ପରେ ଗୋଟେ ଟ୍ରକ୍ ଲାଗୁଛି। ସାମ୍ନାରେ ଆମ ଗାଡି ଥୁଆ ହେଇଛି, ଆଉ ଆମେ ଖାଇକି ମଜା ନେଉଛୁ। ଧର୍ମପତ୍ନୀ ଦେଖନ୍ତୁ କେତେ ବଢିଆ ଗୋଟେ ପାଗଟେ ବନଉଛନ୍ତି, ଲୁଣ, ଲଙ୍କା, ଲେମ୍ବୁ, ପିଆଜ ଆଉ ଟିକେ ଡାଲି ମିଶେଇକି ପୁରା ଅସମ୍ଭବ ପାଗଟା।
ଏଇଟାକୁ ଟିକେ ଟିପରେ ଚାଟିଦବ, ଭାତ ପୁରା ସରସର ହେଇକି ଗଳିଯିବ।
ଏ ଟିକେ ଖାଲି ଟିପରେ ଏମିତି ଚାଖିଦେଲେ
ପୁରା ସରସର ହେଇକି ଭାତ ଗଳିଯିବ।
ଭାତଟା ପୁରା ସଡ଼ସଡ଼ ହେଇକି ଯିବ। ଏଇଟା ବାହାରଟା, ଭିତରେ ଆଉ ଗୋଟେ ଜାଗା ଅଛି। ଆଉ ମୁଁ ଆଜି ବାହାରିଛି ବୌଦ୍ଧ ଭାଇ, ବୌଦ୍ଧ ଯିବା ବାଟରେ ଜାଗା। ବୌଦ୍ଧ ଯାଉଛି ବୌଦ୍ଧର ମହୋତ୍ସବ ପାଇଁ। ଦେଖେଇବି, ବର୍ତ୍ତମାନ ପାଇଁ ଏଇଆ ସିନ୍ ଅଛି। ମାଛ କେମିତି ଲାଗିଲା?
ମସ୍ତ ହେଇଛି।
ବଢିଆ ପୁରା।
ପ୍ରପର ଢାବା ଷ୍ଟାଇଲ ଖାଇବା।
ବଢିଆ ଲାଗିଲା। ଖାଅ ଖାଅ, ଲାଜ କରନି, ଖାଅ।
ଖାଇବି ନା ଖାଇବିନି?
ଧର୍ମପତ୍ନୀ କହିଲେ ତାଙ୍କୁ ମଟନ ଖାଇବାର ଅଛି ଆଉ ମଟନ ଏଇ ପିସ୍ଟା ଖାଇବାର ଅଛି, ପୁରା କଣ୍ଟା ବାଲା ପିସ୍ଟା। ନିଅ, ମୋ ଫେଭରେଟ୍ ପିସ୍ ତମକୁ ଦେଲି। ଆରେ ଭାଙ୍ଗିଗଲା, ସିଝି ହେଇଛି ବୋଲି ଚଳିବ।
ସେଇଠି ଥିଲେ ମୁଁ ଖାଇପାରିନଥାନ୍ତି କି?
ଆରେ ଯୋଉଠି ତମକୁ ଦିଆହେଲା ସେଇଠି। ଓ।
ତୁମେ ମାଛ ଝୋଳ ଭିତରେ ମିଶେଇ ଦେଲ।
ନାଇଁ, ଉପରେ ରଖୁଛି ନା, ସେଥିପାଇଁ। ଚର୍ବି ବେଶୀ ଲାଗୁନି ବୋଲି ପାଟିରେ ସେଥିପାଇଁ ବେଶୀ ଖାଇବା ପାଇଁ ଟିକେ ଇଚ୍ଛା ହଉଛି, ଭଲ ଲାଗୁଛି।
ଆଉ ଇଏ ହଉଛି ଭାଇ ତାଙ୍କର ଇଣ୍ଟେରିୟର, ଯେମିତି ଆପଣମାନେ ଦେଖୁଛନ୍ତି। ଫ୍ୟାମିଲି ଖାଇବା ପାଇଁ ଇଏ ହଉଛି ଭାଇ ଫ୍ୟାମିଲି ବାଲା ଜାଗା। ସେମିତି କିଛି ଜାଗା ଅଛି, ଏମିତି କିଛି ଜିନିଷ ଅଛି, ଲୋକମାନେ ଭିତରେ ବି ବସିକି ଖାଉଛନ୍ତି, ବଢିଆ ଲାଗୁଛି। ଆଉ ବଜେଟ୍ ଯଦି ମତେ ପଚାରିବ, ତାହେଲେ ମଟନ ଯୋଉଟା ମୁଁ ଖାଇଲି, ସେ ଥାଳିଟା ହାଫ୍ ପ୍ଲେଟ୍ ଥିଲା। ହାଫ୍ ପ୍ଲେଟ୍ ଥାଳି ମାନେ ହାଫ୍ ପ୍ଲେଟ୍ ବାଲା ଥାଳି ଥିଲା, ଆଉ ସେଇଟା ମତେ ପଡ଼ିଲା 220 ଟଙ୍କା। ପୋଳା ମାଛ ପଡ଼ିଲା 170 ଟଙ୍କା, ପାମ୍ପଡ଼ 20 ଗୋଟେ 40 ଟଙ୍କା, ଏମିତି ହେଇକି ସବୁ କଣ କଣ 410, 430 ଟଙ୍କା ଏମିତି କଣ ପଡ଼ିଲା। ତ ଇଏ ହଉଛି ପୁରା ବାହାରର ଜାଗା, ଖାଲି ଟ୍ରକ୍, ଖାଲି ଟ୍ରକ୍ ଆସୁଛି ଭାଇ। ଆଉ ଇଏ ହଉଛି ତାଙ୍କର ପଛପଟକୁ ଯିବା ରାସ୍ତା, ଯୋଉଠିକି ଆମ ଯୋଉ ଟ୍ରକ୍ ଭାଇମାନେ ଆସୁଛନ୍ତି, ସେମାନେ ତାଙ୍କ ଗାଡି ରଖିକି ଆରାମସେ ଫ୍ରେଶ ହଉଛନ୍ତି, ଗାଧଉଛନ୍ତି। ପୁରା ଏକଦମ ଗୋଟେ ପାଣିର ଯୋଉ ସେଲୋ ୱାଟର ନୁହେଁ, ସେ ସେଲୋ ୱାଟର ଲାଗିଛି। ପାଣି ପୁରା ଗଦ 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 ହେଇକି ବାହାରୁଛି। ଲୋକମାନେ ଆରାମସେ ଆସିକି ସଫାସୁଫି କରିକି, ଡ୍ରେସ୍ ପତ୍ର କଚାକଚି କରିକି, ମାନେ ପୁରା ମୁସାଫିର ମାନଙ୍କ ପାଇଁ, ଯେଉଁମାନେ ଟ୍ରାଭେଲ କରୁଛନ୍ତି, ଟ୍ରାଭେଲର ମାନଙ୍କ ପାଇଁ ବଢିଆ ସ୍ପେସ୍ ଅଛି। ଇଏ ପୁରା ଗୋଟେ ବଢିଆ ଜାଗାଟା। ପାଣି ପୁରା ସେଲୋର ପଡୁଛି ବୋଧେ, ନାଇଁ? ପୁରା ସେଲୋ ପାଣି, ଆଉ ପାଣି ପୁରା ଫୁଲ ଗଦ ଗଦ, ଖାଲି ଗୋଟେ ମଗଟା ହେଲେ ହେଲା। ବଢିଆ, ଆରାମସେ ଗାଧେଇ ପାଧେଇବ, ରେଷ୍ଟ ଫେଷ୍ଟ କରିକି, ଖାଇବା ପିଇବା କରିକି ଯିବ ଢାବାରେ, ଆଉ କଣ। ବଢିଆ। ଭାଇ, ଆପଣ କୋଉଠୁ ଆସିଲେଣି?
ଆମର ଇଏ ଅନୁଗୁଳ।
ତୁମେ ଅନୁଗୁଳରୁ ଆସିଲଣି, ଆଉ ତମେ ଭାଇ କୋଉଠୁ ଆସିଲଣି?
ଆମେ କୋଇଲା ନେଇଥିଲୁ ମଙ୍ଗୁଳି, ମଙ୍ଗୁଳି ବର୍ତ୍ତମାନ ଯାଉଛୁ ମାଇନ୍ସ।
ଆଚ୍ଛା, ଅନୁଗୁଳରୁ ମଙ୍ଗୁଳି, ମଙ୍ଗୁଳିରୁ ମାଇନ୍ସ।
ଏଇଟା ତାଳଚେର ଗାଡି।
ତାଲଚେର ଗାଡି ନାଇଁ? ରେଡି, ବଢିଆ। ମୋର ଇଚ୍ଛା ଅଛି କେବେ ଗୋଟେ ସୁଯୋଗ ମିଳିଲେ ଟ୍ରକରେ ହିଁ ଯାଇକରିକି ବୁଲିବି। ମୋର ବହୁତ ଇଚ୍ଛା, ଏଇଟା ବହୁତ ଦିନର ଇଚ୍ଛା। ମୁଁ ଜାଣିନି ସେଟା କେବେ ପୂରଣ କରିବି, କିନ୍ତୁ ଯେବେ କରିବି ଧମାକେଦାର କରିବି ଭାଇ। ତ ଖାଇବା ପିଇବା ସରିଲା, ଦେଖେଇଦେଲି ଆପଣଙ୍କୁ। ଏବେ ଦେଖିବି ମୁଁ ଏଇଟା କୋଉ ହୋଟେଲ, ଯୋଉଠିକି ଆପଣମାନେ ବି ଚାହିଁଲେ ହାଇୱେରେ ଗଲାବେଳେ ଆସିପାରିବେ। ଇଏ ହଉଛି ଆଜ୍ଞା ହୋଟେଲ ମହାବୀର, ଯାହାକି ଆପଣ ଦେଖୁଛନ୍ତି। ବାହାରୁ ପୁରା ଏକଦମ ରଙ୍ଗୀନ ଅଛି ଦେଖନ୍ତୁ, ଆଉ ବଢିଆ ଲାଗୁଛି ଭାଇ। ଆରପଟୁ ଯଦି ଆପଣମାନେ ଆସୁଛନ୍ତି, ଭୁବନେଶ୍ୱର ପଟୁ ଯଦି ଆସୁଛନ୍ତି, କଟକ ପଟୁ, ତାହେଲେ ଦେଖନ୍ତୁ ଜିଓର ପେଟ୍ରୋଲ ଟାଙ୍କି ଅଛି। ସେ ଜିଓ ଟାଙ୍କି ପରେ ପରେ ଇଏ ଆଜ୍ଞା ମହାବୀର ହୋଟେଲ। ପୁରା ହାଇୱେ ସାଇଡରେ ବି ଅଛି, କିଛି ବି ଅସୁବିଧା ହବ ନାହିଁ। ଯେବେ ବି ଆପଣମାନେ ଆସିବେ, ଖାଇକରି ଯିବେ। ମତେ ବିଶ୍ୱାସ କି ଆପଣମାନଙ୍କୁ ବି ଭଲ ଲାଗିବ, କାହିଁକିନା ମତେ ବି ଭଲ ଲାଗିଲା। ବହୁତ ବେଶୀ ଭଲ ନୁହେଁ କି ଖରାପ ବି ନୁହେଁ, ବହୁତ ବେଶୀ ଭଲରୁ ଟିକେ ତଳକୁ ପଳେଇ ଆସିବେ ସେଭଳିଆ। ମତେ ଭଲ ଲାଗିଲା, କିନ୍ତୁ କିଛି ଅସୁବିଧା ନାହିଁ ଆଉ ଶାନ୍ତି ଲାଗିଲା। ଫ୍ୟାମିଲିର ଲୋକମାନଙ୍କୁ ସନ୍ଧ୍ୟା ପରେ ରିକ୍ୱେଷ୍ଟ ରହିବ, ଆପଣମାନେ ଯଦି ଫ୍ୟାମିଲି ସହ ଆସୁଛନ୍ତି, ସନ୍ଧ୍ୟା ପରେ ଆପଣମାନେ ଭିତରେ ବସି ଖାଇବେ। ଆଉ ଦିନ ବେଳେ ଯଦି ଆସୁଛନ୍ତି, ଅଲ୍ ସେଫ୍, ଆରାମସେ ବସି ବାହାରେ ଖାଇପାରିବେ ଖଟ ଉପରେ। ବାକି ଚାଲନ୍ତୁ ଯିବାକୁ, ଆମକୁ ବହୁତ ଲମ୍ବା ଯିବାର ଅଛି। ଫାଇନାଲି ଭାଇ ପହଞ୍ଚିଗଲେ ବୌଦ୍ଧ ଜିଲ୍ଲା। ରାସ୍ତା ଭାଇ ବହୁତ ସୁନ୍ଦର, ବହୁତ ମଜା ଆସିଲା ଗାଡ଼ି ଚଲେଇକି ପହଞ୍ଚିଗଲୁ। ଟାଇମ୍ ବର୍ତ୍ତମାନ ହେଇଛି 4ଟା 57, ଆଉ 5 ମିନିଟରେ ଆମେ ଲୋକେସନରେ ପହଞ୍ଚିବୁ। ତାପରେ ଆପଣମାନଙ୍କୁ ଦେଖୁଛି। ବର୍ତ୍ତମାନ ମୁଁ ଆସିକି ରେଡି ହେଇକି ଅପେକ୍ଷା କରିଛି। ମହୋତ୍ସବର ଷ୍ଟେଜକୁ ଯିବି, ଆଉ ଷ୍ଟେଜକୁ ଯିବା ପୂର୍ବରୁ ଆମକୁ ବର୍ଷା ଏଇଠି ଅଛନ୍ତି, ଗାଇଡ୍ କରୁଛନ୍ତି। ଇଏ ତ ମୋ ଧର୍ମପତ୍ନୀ ବର୍ଷା। Thank you, ତମେ ହେଲ୍ପ କଲ ମତେ ବହୁତ ବେଶୀ। ଆଉ ତମକୁ ଗୋଟେ ନୂଆ ସାଙ୍ଗ ବି ମିଳିଗଲା, ଆଉ କଣ ମିଳିଗଲା।
ବହୁତ ଫ୍ରେଣ୍ଡଲି, ବହୁତ ହି ଅଧିକ ଫ୍ରେଣ୍ଡଲି।
ଆଚ୍ଛା, ଭଉଣୀ ବି ହେଇଗଲା ତୁମର।
Sister code hashtag.
Very good. ଆଉ ଆଚ୍ଛା।
ତମର ଶାଳୀ ନଥିଲେ ନା? ବୌଦ୍ଧରୁ ଗୋଟେ ଶାଳୀ ମିଳିଗଲେ।
ଆଚ୍ଛା, କିଛି ବଟ୍ ମୁଁ ଏତିକି କହିବି, ବର୍ଷା ଏଇଠି ଆଙ୍କରିଂ କରୁଥିଲେ ବିଫୋର, ଆମ ପୂର୍ବରୁ ବହୁତ ବଢିଆ ଆଙ୍କରିଂ କରୁଛନ୍ତି। ଆଉ ସେ ଏଇନା ପିଜି ବି ପଢୁଛନ୍ତି ସମ୍ବଲପୁରରେ। ଆମେ ଯିବା, ଚାଲ ଆମେ ଯିବା ବର୍ତ୍ତମାନ ଷ୍ଟେଜରେ। ଲୋକନୃତ୍ୟ, ଲୋକ ସଙ୍ଗୀତର ତାଳେ ତାଳେ ଏ ମଞ୍ଚକୁ ଅଗ୍ରସର ହେବେ ଆମ ସମସ୍ତଙ୍କର ଶ୍ରେଷ୍ଠ ଅତିଥି ବୃନ୍ଦ। ଏ ମଞ୍ଚର ମହାନୀୟତା ବୃଦ୍ଧି ହବ, ଏ ମଞ୍ଚ ଆଉ ଟିକେ ବେଶୀ ମହୋତ୍ସବ ମୁଖରିତ ହବ। ଦେଖନ୍ତୁ କେତେ ବଢିଆ ଲେଖା ହେଇଛି I love ବୌଦ୍ଧ, ବଟ୍ ମୁଁ କହିବି I love my wife. ଯାଅ, ସୁନ୍ଦର ଲାଗୁଛି ଏ ଜାଗାଟା। ଆଉ
ଏଇଟା କିଏ ଦେଇଛି କହୁନ ତ?
ତମେ ପୁରା ଆଜି ରାଣୀ ଭିକ୍ଟୋରିଆ ହେଇଛ।
ବୌଦ୍ଧରୁ ମେଳା ଭିତରୁ କିଏ ଆଣିଛି ଏଇଟା?
ସ୍ନେହରେ।
ବହୁତ ସୁନ୍ଦର ହେଇଛି।
ଏ କିସ୍ଟା ଆପଣମାନଙ୍କୁ ପଳେଇଲା ଯେ ଯାହା ବି ହଉ, କିନ୍ତୁ
ଏଇଟା କେବଳ ଏଇଠି, ଆଉ କୁଆଡେ ଯିବନି।
ଭାଇ, ଲୋକେ ଅସମ୍ଭବ ଲୋକ ଥିଲେ। କେତେ ଲୋକ ଥିଲେ ଭିତରେ?
ବହୁତ ଲୋକ ଥିଲେ। ବାଲିଯାତ୍ରାରେ ଯେମିତି ଲୋକ ହୁଅନ୍ତିନି, ମାନେ ତଳେ ପାଦ ରଖିବା ପାଇଁ ଜାଗା ନଥାଏ, ପୁରା ସେମିତି ଲୋକ। ଲାଷ୍ଟରେ ପୋଲିସ ମାନେ ଆସିକି ଛିଡ଼ା ହେଇକି କର୍ଡନ କରିକି ଛିଡା ହେଲେ, ମାନେ ଲୋକଙ୍କୁ ମାନେ ଭିଡ଼ ସମ୍ଭାଳି ହେଲାନି, ବହୁତ ଭିଡ଼।
ବହୁତ ବେଶୀ, ସତରେ ବହୁତ ବେଶୀ ଭିଡ଼ ଥିଲା। ଷ୍ଟେଜ ଉପରେ ଠିଆ ହେଇକି ମୁଁ ତ ଦେଖୁଥିଲି, ଏତେ ବେଶୀ ଲୋକ, ଭାଇ ବାପରେ ବାପ। ଆଉ ଖାଇବା ପିଇବା ବୌଦ୍ଧର ସବୁ ଜିନିଷ ବହୁତ ବଢିଆ ଥିଲା। ବୌଦ୍ଧର ମହୋତ୍ସବଟା ପୁରା ମାନେ ଲାଗିଲା ଗୋଟେ ଭର୍ତ୍ତି ଭର୍ତ୍ତି ବାଲା ମହୋତ୍ସବ, ମାନେ ଆଖି ଆଗରେ ପୁରା ଭିଡ଼ ଦେଖା ହଉଥିଲା। ମୋ ପାଇଁ କଣ ଆଣିଛ ଦେଖି? ଓ ଦେଖନ୍ତୁ, ମୋ ଧର୍ମପତ୍ନୀ ମୋ ପାଇଁ କଣ ଆଣିଛନ୍ତି ମେଳାରୁ।
ଏଇଟା ଦେଖିଲେ ସମସ୍ତଙ୍କର ପିଲା ଦିନର ମନେ ପଡିଯିବ। ଏଇଟା ଗ୍ୟାସ ବେଲୁନ ଆଉ ଏବେ ଆସୁନି, ବହୁତ ରେୟାର ମିଳୁଛି। ଆଜି ମେଳାରେ ମତେ ମିଳିଲା।
ଆରେ, ତୁମେ ଯୋଉଟା ଧରିଦବ ସେଇଟା ରେୟାର।
बात तो सही है।
ଏଇଟା ଗୋଟେ ତମ ପାଇଁ ଆଉ ଗୋଟେ ସ୍ମାଇଲିଟା ସମସ୍ତଙ୍କ।
Thank you. ସମସ୍ତଙ୍କ ପାଇଁ। ହଉ, ଠିକ ଅଛି। ଏଇ ତ ଗଲା।
ୟୁଟ୍ୟୁବ ଫ୍ୟାମିଲି ପାଇଁ।
ୟୁଟ୍ୟୁବ ଫ୍ୟାମିଲି ପାଇଁ। ହଉ, ତ ଏଇ ପଛପଟେ I love ବୌଦ୍ଧ ସାମ୍ନାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଫର ୱାଚିଂ this blog. Buddhadev ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଆମମାନେ ସମସ୍ତେ ବହୁତ ବେଶୀ ଖୁସିରେ ରହୁ, ଶାନ୍ତିରେ ରହୁ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସମସ୍ତେ ଖୁସିରେ ଶାନ୍ତିରେ ରହିବା। And with that note, thank you very much for watching this vlog. ଏବେ ଆମେ ଯିବୁ କୋଉଠୁ ଗୋଟେ ଢାବାରେ ଦେଖି ଖାଇବୁ and then we will move to Jharsuguda. So time ହେଲାଣି ଆସିକି 11ଟା ବାଜି 45 ମିନିଟ୍, ତେଣୁ ଆଉ ବେଶୀ ବିଶେଷ ଲେଟ୍ ନ କରି see you next vlog. Till then, take care, bye. ନିଜର ଧ୍ୟାନ ରଖନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବାଏ।